ସାମୁଦ୍ରିକ ଝଡ଼ ଫୋନି ଏବେ ଭୀଷଣ ରୂପ ଧାରଣ କରିଛି। ସମୁଦ୍ର ଭିତରେ ରହି ରହି ଶକ୍ତି ସଂଗ୍ରହ କରୁଥିବା ଫୋନି ବର୍ତ୍ତମାନ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବର୍ତ୍ତମାନ ଏହା ଚେନ୍ନାଇଠାରୁ 710 କିଲୋମିଟର ଏବଂ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମଠାରୁ 810 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ 24 ଘଣ୍ଟା ଭିତରେ ଭୟଙ୍କର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ମେ 1 ସୁଦ୍ଧା ଫୋନି ଓଡ଼ିଶା ଆଡ଼କୁ ମୁହାଁଉଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ଇଏ ବାତ୍ୟା ଫୋନିର I ଯାହା ରହିଛି ତାହା ବର୍ତ୍ତମାନ ସମୟରେ କେନ୍ଦ୍ରୀଭୂତ ହୋଇଛି। ମଛଲିପଟ୍ଟନମ ଠାରୁ 810 କିଲୋମିଟର ଦୂରରେ ଅଛି ଏବଂ ଶ୍ରୀଲଙ୍କା ଠାରୁ ଏହା ଅତି ପାଖରେ ଅଛି ବୋଲି କୁହାଯାଉଛି। ଶ୍ରୀଲଙ୍କା ଠାରୁ 610 କିଲୋମିଟର ଦୂରରେ ଅଛି, କିନ୍ତୁ ମଛଲିପଟ୍ଟନମ ତାମିଲନାଡୁ ଉପକୂଳରୁ କିଛିଟା ଦୂରରେ ଅଛି ଏବଂ ଶକ୍ତି ସଂଗ୍ରହ କରିବା ସହିତ ଧୀରେ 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 ଏହା ଓଡ଼ିଶା ମୁହାଁ ହେଉଛି। ଆପଣ ଦେଖିପାରିବେ ଏ ଯେଉଁ ଲାଲ ରେଖାଙ୍କିତ ଚିତ୍ର, ଇଏ ହେଉଛି ବାତ୍ୟାର ମୂଳ ଭାଗ ବା ମଝିସ୍ଥଳ ଏବଂ ଚାରିପାଖରେ ଏଇ ଯେଉଁ ସବୁଜ ରଙ୍ଗ ଆପଣ ଦେଖୁଛନ୍ତି, ଏଇ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ରହିବ। ତ I ଦେଖାଗଲାଣି, ତେଣୁ ସବୁଜ ରେଖାଙ୍କିତ ଅଞ୍ଚଳ ଗୁଡ଼ିକ ପର୍ଯ୍ୟନ୍ତ ପ୍ରଭାବ ରହିବ। ଅର୍ଥାତ୍ ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ଆସୁଛି ତ ଗଞ୍ଜାମ ଉପକୂଳକୁ କିଛି ସମସ୍ୟା ନାହିଁ ବୋଲି କୁହାଯାଉଛି। ପୁରୀ, ପାରାଦୀପ, ସାତପଡ଼ା ଏମିତି କିଛି ଅଞ୍ଚଳକୁ ଏହା ଛୁଇଁପାରେ ଏବଂ ସମୁଦ୍ର ଭିତରେ ଯେତିକି ଅଞ୍ଚଳ ରହିବ, ସମୁଦ୍ର ବାହାରେ ବା ସ୍ଥଳଭାଗ ପର୍ଯ୍ୟନ୍ତ ମଧ୍ୟ ସେତିକି ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ତ ଏଇ ଅଞ୍ଚଳ ଗୁଡ଼ିକ ଆପଣ ଦେଖିବେ, ଯେଉଁଠି ଗଞ୍ଜାମର କିଛି ଅଞ୍ଚଳ ବୋଲି କୁହାଯାଇପାରିବ, କିନ୍ତୁ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଅଞ୍ଚଳ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ। ତ 2 ତାରିଖ ଠାରୁ ବର୍ଷା ଆରମ୍ଭ ହୋଇଯିବାର ସମ୍ଭାବନା ରହୁଛି। 3 ତାରିଖ ବେଳକୁ ଏହାର ବେଗ ଅଧିକ ବଢ଼ିବ ଏବଂ 3, 4 ଅଧିକ ଏହାର ପ୍ରଭାବ ରହିବ ବୋଲି କୁହାଯାଉଛି। ଏବଂ ଇଏ ଆଉ ଏକ ଚିତ୍ର ଆମେ ଆପଣ ଦେଖାଉଛୁ, ଫନିର ଆକାର କେତେ ବଡ଼ ରହିଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ IMD, Indian meteorological department ତରଫରୁ ଯେଉଁ ସୂଚନା ଆସୁଛି ବର୍ତ୍ତମାନ ସମୟରେ, ସେ ଆଧାରରେ ଫନି ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ କୁହାଯାଇପାରିବ ନାହିଁ। କିନ୍ତୁ ଗୋଟିଏ କଥା ପୁଣି ଥରେ କହି ରଖୁଛୁ ଯେ ସାତପଡ଼ାରୁ ଆରମ୍ଭ କରି ପୁରୀ ଏଇ ଭିତରେ କୌଣସି ଜାଗାରେ ଗୋଟେ ମାଡ଼ ହେବାର ବଡ଼ ଆଶଙ୍କା ରହିଛି। ଅର୍ଥାତ୍ ଆପଣ ଦେଖିବେ ଅସ୍ତରଙ୍ଗ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହୋଇପାରେ। 170ରୁ 180 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି ଏବଂ ସ୍ଥଳ ବିଶେଷରେ ଏହା 190, 195 କିଲୋମିଟରକୁ ଛୁଇଁପାରେ। ତେଣୁ ଗୋଟେ ବଡ଼ ଆଶଙ୍କା କରାଯାଉଛି, ଆଉ ଏକ ବଡ଼ ବାତ୍ୟା ବର୍ତ୍ତମାନ ସମୟରେ ଓଡ଼ିଶା ମୁହାଁ ହେଇଛି। କିନ୍ତୁ ଫୋନିକୁ ନେଇ ବିଭିନ୍ନ ଗତ 3 ଦିନ ଭିତରେ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ପ୍ରଥମେ କୁହାଯାଉଥିଲା ଏହା ପୁଡୁଚେରୀ ଏବଂ ତାମିଲନାଡୁ ଉପକୂଳ ଛୁଇଁବ। ତା ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା ଯେ ଏହା ଦିଗ ବଦଳାଇଛି, ମିଆଁମାର ଆଡ଼କୁ ଗତି କରୁଛି ଏବଂ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ବା ଗତକାଲି ସନ୍ଧ୍ୟାଠାରୁ ସ୍ପଷ୍ଟ କରାଯାଇଛି, ଏହା ଓଡ଼ିଶା ଉପକୂଳ ମୁହାଁ ହେଉଛି। ଯଦି ବାତ୍ୟା ଏଇ ଜାଗାରୁ କର୍ଭ କରି କିଛି ଦିଗ ପରିବର୍ତ୍ତନ କରେ ତାହେଲେ ଅଲଗା କଥା, ନହେଲେ ଯଦି ଏଇ ପର୍ଯ୍ୟନ୍ତ ଯେଉଁ ଆକଳନ କରାଯାଇଛି, ଇଏ ଯଦି ପୁଣି ସ୍ଥଳଭାଗ ଆଡ଼କୁ ଯାଏ ତାହେଲେ ଓଡ଼ିଶାରେ କିଛି କ୍ଷୟକ୍ଷତି କରିବା ସହିତ ପଶ୍ଚିମବଙ୍ଗରେ ମଧ୍ୟ ନିଶ୍ଚିତ ଭାବରେ କ୍ଷୟକ୍ଷତି କରିବ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି। ଯଦି ଉପକୂଳବର୍ତ୍ତୀ ଅଞ୍ଚଳକୁ ନ ଛୁଇଁ ସମୁଦ୍ର ଭିତରେ ଚାଲିଯାଏ ତାହେଲେ ହୁଏତ କ୍ଷୟକ୍ଷତିର ପରିମାଣ କମିବ, କିନ୍ତୁ ଏ ଅଞ୍ଚଳ ଗୁଡ଼ିକରେ ବିକ୍ଷିପ୍ତ ଭାବରେ ବର୍ଷା ହେବ ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ଯାହା କାଲି ସୁଦ୍ଧା ଆକଳନ କରାଯାଇଥିଲା ଯେ ଆଜି ସକାଳ 5:30 ବେଳକୁ ଫୋନି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ଗତକାଲି ସନ୍ଧ୍ୟା 5:30 ସୁଦ୍ଧା ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇଥିଲା। ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଛି ଏବଂ 2 ଦିନ ଭିତରେ ବା ଆସନ୍ତା 48 ଘଣ୍ଟା ଭିତରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି। ଏବଂ ତାରି ଭିତରେ ବଡ଼ କଥା ଆସୁଛି ଯେ ଆନ୍ଧ୍ରପ୍ରଦେଶରେ ଯଦିଓ କ୍ଷୟକ୍ଷତି ବିଶେଷ କରିବ ନାହିଁ, କିନ୍ତୁ ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ଉପରେ ଅଧିକ ପ୍ରଭାବ ପକାଇବ, ଏମିତି ଗୋଟେ ବଡ଼ ଆଶଙ୍କା ରହିଛି। ଆସନ୍ତୁ ଆମେ ଆଉ କିଛି ତଥ୍ୟ ଉପରେ ଫୋନି ସମ୍ପର୍କରେ ନଜର ପକାଇବା ଯେ ଫୋନି ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଘଣ୍ଟାକୁ 13 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ବଢୁଛି ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି ବର୍ତ୍ତମାନ ସମୟରେ। ତ ଓଡ଼ିଶା ମୁହାଁ ହେଉଛି ବୋଲି କୁହାଯାଇପାରିବ। ଫୋନି ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି, ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ବର୍ତ୍ତମାନ ସ୍ଥଳଭାଗ ମୁହାଁ ହେଉଛି। ଚେନ୍ନାଇ ଠାରୁ 710 କିଲୋମିଟର ଦୂରରେ ଅଛି, ମଛଲିପଟ୍ଟନମ ଠାରୁ 810 କିଲୋମିଟର ଦୂରରେ ଅଛି ଏବଂ ଶ୍ରୀଲଙ୍କା ଉପକୂଳ ଠାରୁ 610 କିଲୋମିଟର ଦୂରରେ ଅଛି। ଅର୍ଥାତ୍ ଶ୍ରୀଲଙ୍କା ଠାରୁ ଯଦିଓ ଫୋନି ପାଖରେ ଅଛି କିନ୍ତୁ ଏବଂ ମଛଲିପଟ୍ଟନମ ଆନ୍ଧ୍ରର ତାମିଲନାଡୁ ଉପକୂଳର ପାଖରେ ଅଛି, ଓଡ଼ିଶାଠାରୁ ଦୂରରେ ଅଛି, କିନ୍ତୁ ଏହାର ଦିଗ ଯେହେତୁ ଓଡ଼ିଶା ମୁହାଁ ହେଉଛି, ତେଣୁ ଓଡ଼ିଶା ଉପରେ ଗୋଟେ ବଡ଼ ବିପଦ ଆସିପାରେ। 12 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା କଥା ମଧ୍ୟ କୁହାଯାଉଛି ଏବଂ ତାପରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଆଉ କିଛି ଘଣ୍ଟା ଭିତରେ ବା ପାଖାପାଖି 48 ଘଣ୍ଟା, 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଅତି ଭୟଙ୍କର ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେଇପାରେ। ତେଣୁ ବଡ଼ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ ଯେ ୟା ପାଇଁ, ୟାକୁ ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି ସରକାର, କେତେ ପ୍ରସ୍ତୁତ ଅଛି ପ୍ରଶାସନ? ଯଦିଓ କୁହାଯାଉଛି ଯେ ଓଡ୍ରାଫ ଠାରୁ ଆରମ୍ଭ କରି ଏନ୍ଡିଆର୍ଏଫ୍ ପର୍ଯ୍ୟନ୍ତ ସମସ୍ତେ ସଜାଗ ଅଛନ୍ତି। କାଲି ସୁଦ୍ଧା ଉତ୍ତର ପଶ୍ଚିମ ଦେଇ ଗତି କରିବ ଏବଂ ଉତ୍ତର ପୂର୍ବ ଦେଇ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ ସାମୁଦ୍ରିକ ବାତ୍ୟା ଫୋନି। ତେଣୁ ବଡ଼ ଆଶଙ୍କା ଭିତରେ ସମସ୍ତେ ଅଛନ୍ତି ଫୋନିର କ୍ଷୟକ୍ଷତିକୁ ନେଇ। ମେ 2 ବେଳକୁ ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳରେ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ। ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ପାଗ ମୁଖ୍ୟତଃ ଖରାଟିଆ ରହିବ ବା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପାଗ ମେଘୁଆ ହେବାର ଗୋଟେ ବଡ଼ ଆଶଙ୍କା ରହିଛି। କିନ୍ତୁ 2 ତାରିଖ ଦିନ ବର୍ଷା ଆରମ୍ଭ ହୋଇଯିବ, ଝିପଝିପ ବର୍ଷା ବିଭିନ୍ନ ଅଞ୍ଚଳରେ ଆରମ୍ଭ ହେବ ଏବଂ ଦିନ ବଢ଼ିବା ସହିତ 2, 3 ଏପରିକି 4 ତାରିଖ, ଏଇ 3 ଦିନ ପର୍ଯ୍ୟନ୍ତ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ସ୍ଥଳ ବିଶେଷରେ 150, 170 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ଆଶଙ୍କା ରହିଛି। ଯଦି ଫନି, ବାରମ୍ବାର କହି ରଖୁଛୁ ଆପଣଙ୍କୁ, ଫନିକୁ ନେଇ ଆତଙ୍କିତ ହେବାର ନାହିଁ। ଫନିର ବର୍ତ୍ତମାନ ସମୟରେ ଦିଗ ଯାହା ରହିଛି, ଯଦି ସେଇ ଦିଗରେ ସେ ଗତି କରେ ତାହେଲେ ଓଡ଼ିଶା ଉପକୂଳ ଛୁଇଁବ, ଏକଥା ଆଇଏମ୍ଡି ମଧ୍ୟ ସ୍ପଷ୍ଟ କରିଛି। କିନ୍ତୁ ତିତଲି ସମୟରେ ମଧ୍ୟ ଆମେ ଲଗାତାର ଭାବରେ ଖବର କହିଥିଲୁ, କିନ୍ତୁ ଶେଷ ମୁହୂର୍ତ୍ତରେ ତିତଲିର ଦିଗ ସାମାନ୍ୟ ପରିବର୍ତ୍ତନ ହୋଇଥିଲା। ପାରଳାଖେମୁଣ୍ଡି, ଗଞ୍ଜାମ ଏସବୁ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା, ଉପକୂଳ ଓଡ଼ିଶା ବର୍ତ୍ତି ଯାଇଥିଲା। 2 ତାରିଖ ବେଳକୁ ଆନ୍ଧ୍ର ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଓଡ଼ିଶା ଉପକୂଳରେ ମଧ୍ୟ ସମାନ ଚିତ୍ର ବା ସ୍ଥିତି ସୃଷ୍ଟି ହେବ ଏବଂ ବାତ୍ୟା ଯଦି ଓଡ଼ିଶା ଭିତରେ ପ୍ରବେଶ କରୁଛି ତାହେଲେ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି କରିବ। ଯଦି ବାତ୍ୟା ଦିଗ ପରିବର୍ତ୍ତନ ନ କରି ସିଧାସଳଖ ନୟାଗଡ଼ ଆଡ଼େ ଗତି କରୁଛି ତାହେଲେ ଆଭ୍ୟନ୍ତରୀଣ ଓଡ଼ିଶାକୁ କିଛି ଘଣ୍ଟା ଧରି ଘାଣ୍ଟି ପକାଇବ ବା ପାଖାପାଖି 24 ଘଣ୍ଟା ଧରି ପବନ ଏବଂ ଝଡ଼ ବାତ୍ୟାର ପ୍ରଭାବ ରହିବ ନୟାଗଡ଼ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ, ଏକଥା କୁହାଯାଇପାରିବ। କିନ୍ତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯଦି ଏହା କେନ୍ଦ୍ରାପଡ଼ା, ଜଗତସିଂହପୁର ଦେଇ ପଶ୍ଚିମବଙ୍ଗ ଆଡ଼େ ଗତି କରିବ ତାହେଲେ ହୁଏତ କିଛିଟା ଆଶ୍ୱସ୍ତି ମିଳିପାରେ ବା ଧୀରେ ଧୀରେ ଆପଣ ଦେଖିବେ ଖୋର୍ଦ୍ଧା, ପୁରୀ ଏ ଜିଲ୍ଲାଗୁଡ଼ିକରୁ ବର୍ଷାର ପରିମାଣ କମିବ। ବାତ୍ୟା ପଶ୍ଚିମବଙ୍ଗ ମୁହାଁ ହେଲେ ଅନ୍ୟ ଅଞ୍ଚଳଗୁଡ଼ିକରେ ବର୍ଷାର ପରିମାଣ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହି ଅଞ୍ଚଳ ସହିତ ଧୀରେ ଧୀରେ ପଶ୍ଚିମବଙ୍ଗର ଉତ୍ତର ଅଞ୍ଚଳରେ ବର୍ଷା ବୃଦ୍ଧି ପାଇବ। ମେ 3 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 85 କିଲୋମିଟର ହେବାର ଆଶଙ୍କା ରହିଛି। ଯେଉଁ କଥା ଆମେ କହୁଛୁ ଯେ 3, 4 ଏଇ ସମୟ ଭିତରେ ବର୍ଷାର ପରିମାଣ ବଢ଼ିବ, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବ ଏବଂ 5 ତାରିଖ ବେଳକୁ ବା 4 ତାରିଖ ସନ୍ଧ୍ୟା ପରଠାରୁ ଏହା ଧୀରେ ଧୀରେ ଏହାର ପ୍ରଭାବ ହ୍ରାସ ପାଇବ। ବର୍ତ୍ତମାନ ସମୟରେ ସମୁଦ୍ରରେ ବଳ ଗୋଟାଉଛି, ଶକ୍ତି ସଂଗ୍ରହ କରୁଛି ବାତ୍ୟା, କିନ୍ତୁ କେଉଁଠି ମାଡ଼ କରିବ, ଲ୍ୟାଣ୍ଡଫଲ୍ କରିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇପାରି ନାହିଁ। କିନ୍ତୁ ଆଇଏମ୍ଡି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏକ ଆକଳନ କରୁଛି ଓଡ଼ିଶା ଉପକୂଳ ଛୁଇଁବ ଏବଂ ଯେଉଁ ଦିଗରେ ଗତି କରୁଛି, ଆମେ ଆପଣଙ୍କୁ ଯାହା ଦେଖାଉଥିଲୁ, ଯେଉଁ ଦିଗରେ ବର୍ତ୍ତମାନ ସମୟରେ ଗତି କରୁଛି, ସାଧାରଣତଃ ବାତ୍ୟା ଗୋପାଳପୁର ଆଖପାଖ ଅଞ୍ଚଳରେ ମାଡ଼ ହୁଏ, କିନ୍ତୁ ଗୋପାଳପୁର କ୍ରସ୍ କରିସାରୁଛି ଏବଂ ବାତ୍ୟାର ସମ୍ଭାବନା ଦିଗ ଏଇ ଜାଗାକୁ ଯେହେତୁ ରହୁଛି, ଆପଣ ଦେଖିବେ ଇଏ ପୁରୀ, ସାତପଡ଼ା, ପାରାଦୀପ ଏସବୁ ଅଞ୍ଚଳର କୌଣସି ଗୋଟିଏ ଅଞ୍ଚଳକୁ ଛୁଇଁବାର ସମ୍ଭାବନା ଅଛି। ହୁଏତ ଅସ୍ତରଙ୍ଗ ଉପକୂଳ, ହୁଏତ ସାତପଡ଼ା ଉପକୂଳ, ହୁଏତ ପୁରୀ ଉପକୂଳ କିମ୍ବା ପାରାଦୀପ, ଚାନ୍ଦବାଲି ଏ ଅଞ୍ଚଳରେ କୌଣସି ଜାଗାରେ ଛୁଇଁବ, ଏମିତି ଗୋଟେ ବଡ଼ ଆକଳନ କରାଯାଉଛି ବର୍ତ୍ତମାନ ସମୟରେ। ବାତ୍ୟା କେଉଁଠି ମାଡ଼ ହେବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଓଡ଼ିଶା ଉପରେ ଗୋଟେ ବଡ଼ ବିପଦ ରହିଛି ଏକଥା କୁହାଯାଉଛି। ଆମେ ପୁଣି ଥରେ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବୁ ଯେ ବାତ୍ୟାର ଦିଗ ଏମିତି ଯାଉଛି, ଯଦି ସିଧାସଳଖ ଏମିତି ଆସିଥାନ୍ତା ହୁଏତ ଓଡ଼ିଶାର କୌଣସି ଜାଗାରେ ମାଡ଼ ହେବାର ଆଶଙ୍କା ଥିଲା ଗୋପାଳପୁର ଅଞ୍ଚଳରେ, କିନ୍ତୁ ବାତ୍ୟା ଯେହେତୁ ତାର ଦିଗ ପରିବର୍ତ୍ତନ କରୁଛି ବା ଏମିତି ଏଇ ହିସାବରେ ଯାଉଛି, ତେଣୁ ହୁଏତ ଯଦି କିଛି ବି 1 ଡିଗ୍ରୀ 2 ଡିଗ୍ରୀ ବି ଯଦି ବଦଳି ଯାଇପାରେ ତାହେଲେ ବର୍ତ୍ତମାନ ସମୟରେ ଯେଉଁ ଜାଗାରେ ଛୁଇଁବା ପାଇଁ ଯାଉଛି ତାହା ଓଡ଼ିଶା ଅତିକ୍ରମ କରି ପଶ୍ଚିମବଙ୍ଗ ଆଡ଼କୁ ଯିବାର ମଧ୍ୟ ବଡ଼ ଆଶଙ୍କା ରହିଛି। କିନ୍ତୁ ପ୍ରଭାବରେ ବର୍ଷା ଖୁବ୍ ଅଧିକ ରହିବ। ଯଦିଓ ସମୁଦ୍ର ଭିତରେ ବର୍ଷାର ପରିମାଣ ଅଧିକ ରହିବ, କିନ୍ତୁ ସମୁଦ୍ର ବାହାରେ ବା ସ୍ଥଳଭାଗରେ ମଧ୍ୟ ବର୍ଷାର ପରିମାଣ ପାଖାପାଖି ଆଭ୍ୟନ୍ତରୀଣ 6, 7ଟି ବା 8ଟି ଜିଲ୍ଲାକୁ ଓଡ଼ିଶାର ଛୁଇଁବ, ପାଖାପାଖି ଅଧା ଓଡ଼ିଶାକୁ ଛୁଇଁବ, ଏମିତି ଗୋଟେ ବଡ଼ ଆକଳନ କରାଯାଉଛି। ଏବଂ ତାରି ଭିତରେ ଆଉ ଗୋଟିଏ ବଡ଼ କଥା ଆସୁଛି, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ତ ବାରଣ କରାଯାଇଛି। କିଛି ଜିଲ୍ଲାରେ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି। କିଛି ଜିଲ୍ଲାରେ ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ତ ଯେକୌଣସି ଏମର୍ଜେନ୍ସି ପାଇଁ ସମସ୍ତେ ସଜାଗ ରହିବା ପାଇଁ କୁହାଯାଇଛି। ଫୋନି ପାଇଁ ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ ଆଉ ଖୋର୍ଦ୍ଧା ଏହି 4ଟି ଜିଲ୍ଲାରେ ସବୁ କର୍ମଚାରୀମାନଙ୍କର, ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି। ଅର୍ଥାତ୍ କୌଣସି କର୍ମଚାରୀ ଏ ସମୟରେ ଛୁଟିରେ ରହିପାରିବେ ନାହିଁ। ତ ଇଏ ଗୋଟେ ବଡ଼ ଡିଜାଷ୍ଟର ଆସୁଛି ବା ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଉଛି। ତ ପ୍ରଭାବିତ ଅଞ୍ଚଳରେ ଖାଦ୍ୟ ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବା ପାଇଁ ମଧ୍ୟ ଜିଲ୍ଲାପାଳମାନେ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଯାହା କରାଯାଇଛି, 1999 ମହାବାତ୍ୟା ପରେ ଯେଉଁ ଚରମ ଦୁର୍ଦିନକୁ ଓଡ଼ିଶା ଅଙ୍ଗେ ନିଭେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ତ ବିଭିନ୍ନ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସୁରକ୍ଷିତ ଭାବରେ ନେବା ପାଇଁ ଉଦ୍ୟମ ଆରମ୍ଭ କରାଯିବ। ଖାଦ୍ୟ ଶସ୍ୟ ଯଥେଷ୍ଟ ଭାବରେ ମହଜୁଦ ରଖିବା ପାଇଁ ଉଦ୍ୟମ କରାଯିବ ଏବଂ ଏ ପରିସ୍ଥିତିର ଫାଇଦା ଉଠାଇ ଯେଉଁମାନେ କଳାବଜାରୀ କରିବା ପାଇଁ କିଛି ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବା ପାଇଁ ଉଦ୍ୟମ କରିବେ, ସେମାନଙ୍କ ବିରୋଧରେ ଶକ୍ତରୁ ଶକ୍ତ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା କୁହାଯାଇଛି। ଉପକୂଳ ଦକ୍ଷିଣ ଓଡ଼ିଶାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏସ୍ଆର୍ସି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଗତକାଲି ଯେଉଁ ସୂଚନା ଦେଇଛନ୍ତି, ତାଙ୍କର ସ୍ପଷ୍ଟ କଥା ହେଉଛି ଯେ ସ୍ୱାଭାବିକ ଭାବରେ ବାତ୍ୟା ଓଡ଼ିଶା ମୁହାଁ ଯେତେବେଳେ ହୁଏ, ସେପ୍ଟେମ୍ବର ଅକ୍ଟୋବର ମାସରେ ହୁଏ। ମେ ମାସର ପ୍ରଥମ ଭାଗରେ ବାତ୍ୟା ଆସିବା ଏ ଗୋଟେ ଅଲଗା ଜିନିଷ, ଗୋଟେ ବଡ଼ ବ୍ୟତିକ୍ରମ ବୋଲି କୁହାଯାଉଛି। କାରଣ ଯେତେବେଳେ ଗରମ ଥାଏ, ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ନାହିଁ, ସମୁଦ୍ର ଭିତରେ ଲଘୁଚାପ ସୃଷ୍ଟି ହେଉନି, ସେତେବେଳେ ଏକ ଭୟଙ୍କର ବାତ୍ୟା ଇଏ ଗୋଟେ ବ୍ୟତିକ୍ରମ ବୋଲି ବର୍ତ୍ତମାନ ସମୟରେ ବିଚାର କରାଯାଉଛି। 12ଟି ୟୁନିଟ୍ ଏନ୍ଡିଆର୍ଏଫ୍, 20 ୟୁନିଟ୍ ଓଡ୍ରାଫ୍ ଏବଂ 335ଟି ଫାୟାର ଷ୍ଟେସନ ୟୁନିଟ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଏବଂ ଆପାତକାଳୀନ ପରିସ୍ଥିତିରେ, ବିପଦକାଳୀନ ପରିସ୍ଥିତିରେ ଯେକୌଣସି ଲୋକମାନେ ଫସି ରହିଥିବେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ କେମିତି ଜିରୋ କାଜୁଆଲିଟି ହେବ, ଜଣେ ବି ପ୍ରାଣ ହାନି ନ ଘଟିବ, ସେ ଦିଗରେ ଯଥେଷ୍ଟ ଯତ୍ନବାନ ହେବେ। କାରଣ ଫାଇଲିନରେ ଦେଖିବେ ଏକ ବଡ଼ ବାତ୍ୟା ଆସିଥିଲା, କିନ୍ତୁ ଯେହେତୁ ସରକାରୀ ସ୍ତରରେ ଗୋଟେ ବଡ଼ ସଚେତନତା ସୃଷ୍ଟି ହୋଇଥିଲା, ବଡ଼ ସଜାଗ ସୃଷ୍ଟି ହୋଇଥିଲା, ଲୋକଙ୍କ ଭିତରେ ଆୱାରନେସ୍ ଥିଲା, ତେଣୁ 99 ମହାବାତ୍ୟାକୁ ଯେଉଁମାନେ ଅଙ୍ଗେ ନିଭାଇଥିଲେ, ସେମାନେ ବାତ୍ୟା ପୂର୍ବରୁ ଘରଦ୍ୱାର ଛାଡ଼ି ସୁରକ୍ଷିତ ଜାଗାକୁ ଆସିଥିଲେ। ସେଥିପାଇଁ ମୃତକଙ୍କ ସଂଖ୍ୟା ଆଦୌ ବଢ଼ିନଥିଲା। ହୁଡ଼ହୁଡ଼ରେ ମଧ୍ୟ ଜିରୋ ଥିଲା କାଜୁଆଲିଟି, ଜଣେ ବି ଲୋକ ପ୍ରାଣ ହରାଇ ନଥିଲେ ବୋଲି ସରକାରୀ ସ୍ତରରେ କୁହାଯାଇଥିଲା। ହୁଏତ ବେସରକାରୀ ସ୍ତରରେ କିଛି ଲୋକଙ୍କର ଜୀବନ ଯାଇଥାଇପାରେ। ସବୁ ଜିଲ୍ଲାର ମୁଖ୍ୟ ମେଡିକାଲ ଅଫିସର ବା ଜିଲ୍ଲାର ମୁଖ୍ୟ ଡାକ୍ତରମାନଙ୍କୁ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଚିଫ୍ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର CDMO ମାନଙ୍କୁ ମଧ୍ୟ କୁହାଯାଇଛି, ସେମାନେ ସଜାଗ ରହିବେ। ଔଷଧ ଏବଂ ଅନ୍ୟ ଆବଶ୍ୟକ ଦରକାରୀ ସାମଗ୍ରୀ ସହିତ ଆମ୍ବୁଲାନ୍ସ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ସରିଛି, ପ୍ରଶାସନିକ ତତ୍ପରତା ବହୁତ ଥିଲା। ବର୍ତ୍ତମାନ ସମୟରେ ନିର୍ବାଚନ କାଲିଠାରୁ ସରିଛି ଏବଂ ଠିକ୍ ଏହି ସମୟରେ ଓଡ଼ିଶା ଉପରେ ଏକ ବଡ଼ ବିପଦ ଆସିବାର ବଡ଼ ଆଶଙ୍କା କରାଯାଉଛି। କାରଣ ଯେଉଁ ଜାଗାରେ ମାଡ଼ ହେବ ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ, ଓଡ଼ିଶା ଉପକୂଳ ଏଥିରେ ନିଶ୍ଚିତ ରହିଛି। ହୁଏତ ଯଦି ସାମାନ୍ୟ ଦିଗ ପରିବର୍ତ୍ତନ କରେ, ତାହେଲେ ଓଡ଼ିଶା ଉପକୂଳକୁ ଛୁଇଁ ଦେଇ ବାତ୍ୟା ଯାଇପାରେ, ପଶ୍ଚିମବଙ୍ଗ ମୁହାଁ ହୋଇପାରେ। କିନ୍ତୁ ବର୍ତ୍ତମାନର ଯାହା ଚିତ୍ର ଅଛି, ଏହା ଓଡ଼ିଶା ଉପକୂଳ ପ୍ରତି ବିପଦ ସୃଷ୍ଟି କରିବାର ବଡ଼ ଆଶଙ୍କା ରହୁଛି। ଫୋନିର ପ୍ରଭାବରେ 14ଟି ଜିଲ୍ଲାରେ, ଆମେ ଯେଉଁ କଥା କହୁଥିଲୁ ପ୍ରଥମେ, 7-8ଟି ଜିଲ୍ଲାରେ ଯଦିଓ ବ୍ୟାପକ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତାର ଆଖପାଖ ଆଉ କିଛି ଜିଲ୍ଲାରେ, ମୋଟାମୋଟି 14ଟି ଜିଲ୍ଲାରେ ଫୋନିର ପ୍ରଭାବ ପଡ଼ିବ ଏବଂ ବର୍ଷା ହେବ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ତ ଫୋନି ଆଶଙ୍କାରେ ପଡ଼ିଛି ଓଡ଼ିଶା। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର ଏସବୁ ଜିଲ୍ଲାଗୁଡ଼ିକ ଉପରେ ଅଧିକ ଆଶଙ୍କା ରହୁଛି। ଏସବୁ ଜିଲ୍ଲାଗୁଡ଼ିକରେ ବ୍ୟାପକ ବର୍ଷା ହୋଇପାରେ। ତା ସହ ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଏବଂ କେନ୍ଦୁଝର ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ଭାରୀ ବର୍ଷାର ଗୋଟେ ବଡ଼ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ମେ ମାସରେ ପ୍ରଥମ ଥର ପାଇଁ ଏଭଳି ବାତ୍ୟା ଆସିବା ବିରଳ ବୋଲି କୁହାଯାଉଛି। ମେ ମାସରେ ସାଧାରଣତଃ ଏପରି ବାତ୍ୟା କେବେ ଆସେ ନାହିଁ, ଇଏ ଗୋଟେ ବିରଳ। ସେପ୍ଟେମ୍ବର ଅକ୍ଟୋବର ମାସରେ ଓଡ଼ିଶା ଅନେକ ବାତ୍ୟାକୁ ସାମ୍ନା କରିଛି। ତିତଲି କୁହାଯାଉ, ହୁଡ଼ହୁଡ଼ କୁହାଯାଉ, ଫାଇଲିନ୍ କୁହାଯାଉ ବା 1999 ମସିହାର ମହାବାତ୍ୟା କୁହାଯାଉ। କିନ୍ତୁ ୟାକୁ ମହାବାତ୍ୟା ପର୍ଯ୍ୟାୟଭୁକ୍ତ କୁହାଯାଇପାରିବ କି ନାହିଁ, ସେ କଥା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଏହାର ବେଗ ଯେହେତୁ ପବନର ବେଗ ଅଧିକ ରହିବ, ତେଣୁ ବଡ଼ ଆଶଙ୍କା କରାଯାଉଛି ଯେ ହୁଏତ ଏହା କିଛି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିପାରେ।